ଉଚିତ ମୂଲ୍ୟ ନ ଦେଲେ ଆମେ ଟଙ୍କା ଦେବୁ ନାହିଁ, ଏଭଳି ପ୍ରସ୍ତାବ ନେଇ ତହସିଲଦାର ଅଫିସକୁ ଗଲେ ଚାଷୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ଗ୍ରାମ ପଞ୍ଚାୟତରେ। ବିଗତ ଦିନରେ 220 ନମ୍ବର ଜାତୀୟ ରାଜପଥକୁ ଉନ୍ନତ ମାନର କରିବା ପାଇଁ ପାଟଣା ଅଞ୍ଚଳରେ ଏକ ପାର୍ଶ୍ୱ ରାସ୍ତା ନିର୍ମିତ କରାଯାଇଛି। ଯେଉଁ କାର୍ଯ୍ୟ ପାଇଁ ସରକାରଙ୍କ ଦ୍ୱାରା ଜମି ଅଧିଗ୍ରହଣ କରାଯାଇଥିଲା, ସେଥିରେ ପାଟଣା ଅଞ୍ଚଳର 70 ଜଣ ଚାଷୀଙ୍କ ଜମି ଅଧିଗ୍ରହଣ କରାଯାଇଥିଲା। ସେମାନଙ୍କୁ ବଜାର ଦରରେ ମୂଲ୍ୟ ନ ଦେଇ ଅତି ନଗଣ୍ୟ ପରିମାଣରେ ଜମିର ମୂଲ୍ୟ ଦେଉଥିବାରୁ ସେମାନେ ସେହି ଟଙ୍କାକୁ ଗ୍ରହଣ କରିବେ ନାହିଁ ବୋଲି ତହସିଲଦାରଙ୍କୁ ଜଣାଇଛନ୍ତି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଏହାର ସଠିକ ସମାଧାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚାଷୀମାନେ କହିଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।